ଆମେ ରହିପାରୁନୁ ଘରେ।
ଘର ଭିତରେ ଚାଲିଥିଲା ଗୋମାଂସ ଭୋଜି। ଦୁର୍ଗନ୍ଧରେ ଫାଟି ପଡୁଥିଲା ଅଞ୍ଚଳ। ସନ୍ଦେହରେ ମାଡ଼ି ବସିଲା ହିନ୍ଦୁ ସେନା ଓ ବଜରଙ୍ଗ ଦଳ। କିଛି ସମୟ ପାଇଁ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆଦର୍ଶ ଥାନା ପୋଲିସ। ରନ୍ଧା ମାଂସ ସହିତ ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ସକାଳ ସମୟରେ ପାରାଦୀପ ଲକପଡ଼ା ଅଞ୍ଚଳରେ କିଛି ଲୋକ ତାଳଦଣ୍ଡା କେନାଲରେ ଗୋମାଂସ ଧୋଉଥିବା ବେଳେ ସ୍ଥାନୀୟ କିଛି ଲୋକ ମନରେ ସନ୍ଦେହ ସୃଷ୍ଟି ହେବା ସହିତ ହିନ୍ଦୁ ସେନା ଓ ବଜରଙ୍ଗ ଦଳ କର୍ମୀମାନଙ୍କୁ ଖବର ଦେଇଥିଲେ। ଉଭୟ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ମାଂସ ରୋଷେଇର ଦୁର୍ଗନ୍ଧକୁ ନେଇ ଏକ ଘରେ ଚଢ଼ାଉ କରିବା ପରେ ଜଣେ ମହିଳା ସତ ମାନିଥିଲେ। କହିଥିଲେ, ଆମ ନଣନ୍ଦ ଗୋମାଂସ ପଠାଇଛି, ଆମେ ରୋଷେଇ କରୁଛୁ। ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ଗୋମାଂସ କେଉଁଠୁ ଆସୁଛି ତାହାକୁ ନେଇ ଉଭୟ ହିନ୍ଦୁ ସେନା ଓ ବଜରଙ୍ଗ ଦଳର କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି।
ନାଇଁ, ଦେଖନ୍ତୁ, ଚହଳ ପଡ଼ିଛି ଏତେ ତ କେହି ଖୋଲମ ଖୋଲା ଖାଉନାହାନ୍ତି। ଏ ତ ଗୋଟେ ରାକେଟ୍ ଚାଲିଛି, ଯେଉଁଟାକି ସେମାନେ ଗୋ ମାଂସ ଚାଲାଣ ବାହାରୁ କରିକି ଆଣି ଏଠି ଖାଉଛନ୍ତି କିମ୍ବା ଏଠି ସେମାନେ କାଟୁଛନ୍ତି। ଆଉ ଆଜି ଯେଉଁ କେସ୍ଟି ହେଇଛି, ଲକପଡ଼ା 18 ଧରା ପଡ଼ିଛି, ସେମାନେ ଖୋଲମ ଖୋଲା ଆଣି ଯେଉଁ କେନାଲରେ ଆମର ଶହ ଶହ ହିନ୍ଦୁ ଭାଇମାନେ ଗାଧଉଛନ୍ତି, ତାଙ୍କର ନିତ୍ୟକର୍ମ ପାଣି ପିଉଛନ୍ତି, ସେ କେନାଲରେ ସେ ଆଣି ଗୋ ମାଂସ ଧୋଇବା ଦ୍ୱାରା ସେ ପାଣିକି ସେମାନେ ଅପବିତ୍ର କରି ଆମ ସମସ୍ତଙ୍କ ଧର୍ମ ଅପବିତ୍ର କରିବା ପାଇଁ ସେମାନେ ଚେଷ୍ଟାରତ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ପାରାଦ୍ୱୀପ ବାସିନ୍ଦା କି ସେମାନେ ବାଂଲାଦେଶୀ ବାହାରୁ କିଏ ଆସିଛନ୍ତି, ତାର ତଦନ୍ତ ବି ନିହାତି ଦରକାର। ଆମେ ଏଠି କମ୍ପ୍ଲେନ୍ ବି ଥାନା ଆଇଆଇସିଙ୍କୁ କହିଛୁ, ତାର ପୁଙ୍ଖାନୁପୁଙ୍ଖ ତା ତଦନ୍ତ କରାଯାଉ। ସେମାନେ କେଉଁଠି ତାଙ୍କ କେଉଁଠୁ ଆଣିଲେ, କେମିତି କ'ଣ ରୋଷେଇ କରିବାକୁ ସାହସ କରୁଛନ୍ତି। ପ୍ଲସ୍ ସେ ମାନେ ଜନ ଯେଉଁଠି ସିଂହ ଅଲଗା କଥା, ତାଙ୍କର ଏଠି ଆମର ବ୍ୟାନ୍ ନାହିଁ କି ସେମାନେ କେଉଁଠୁ ସେ ମନ୍ଦିର, ଜଗନ୍ନାଥ ମନ୍ଦିର ପଛପଟେ ସେମାନେ ଗୋଟେ କେନାଲ ଆମର ଅଛି, ସେଠି ସେମାନେ ଧୋଇକିରି ଟୋଟାଲ ଯେଉଁ ଆମର ହିନ୍ଦୁ ଭାଇମାନେ ସେଠି ଅଛନ୍ତି ହଜାର ହଜାର ପରିବାର, ତାଙ୍କ ଧର୍ମ ନଷ୍ଟ କରୁଛନ୍ତି। ତ ଏଇଟା ନିଶ୍ଚିନ୍ତ ଆମେ ନିହାତି ଘୋର ବିରୋଧ କରୁଛୁ। ଆଉ ବର୍ତ୍ତମାନ ଆମେ ଏହାକୁ ନିନ୍ଦା ବି କରୁଛୁ, ଆଉ ପୋଲିସ ପ୍ରଶାସନକୁ ଆମେ ନିଶ୍ଚିନ୍ତ ରିକ୍ୱେଷ୍ଟ ବି କରିଛୁ, ଲିଖିତ ଅଭିଯୋଗ ବି କରିଛୁ, ତାଙ୍କୁ ଧରାଯାଉ। ଜଣେ ତ ଆସିକି ଆ ଭିତରେ ବସିଛି, ଆଉ ଯେଉଁମାନେ ସେଠି ଖାଉଥିଲେ ତାଙ୍କୁ ଧରାଯାଉ, ଆଉ କେଉଁଠି କଟାଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ଆମକୁ କିଛି ସ୍ଥାନୀୟ ଲୋକ ଆମକୁ ଖବର ଦେଲେ ଯେ ସେଠି ସେ କିଛି ଲୋକ କିଛି ମାଂସ ଧୋଉଥିଲେ। ସେ କେନାଲରେ ଧୋଉଥିଲା ବେଳେ ସେ ମାନେ ଅଲଗା ପ୍ରକାର ସ୍ମେଲ୍ ଆସିଲା। ସେଠି ସ୍ମେଲ୍ ଆସିଲା ପରେ ସେ ଲୋକ କହିଲେ, ଏଠି ଇଏ ତ ମଟନ୍ର ସ୍ମେଲ୍ ନୁହଁ କି ଚିକେନ୍ର ସ୍ମେଲ୍ ନୁହଁ, ଏଇଟା କ'ଣ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ତ ଏଇଟା ଗୋଟେ ତାଙ୍କର ଡାଉଟ୍ ହେଲା କ'ଣ, ସେ ଆମ ପାଖରେ ଯେଉଁ ବଜରଙ୍ଗ ଦଳ ଅଛନ୍ତି ସେମାନଙ୍କୁ ଇନଫର୍ମେସନ୍ ଦେଲେ। ଆମର ସେଠି ଚାରି ପାଞ୍ଚ ଜଣ ଭାଇ ସେଠି ଚେକ୍ କଲାବେଳକୁ ସେମାନେ ରୋଷେଇ କଲେଣି, ଅଲରେଡ଼ି ଷ୍ଟାର୍ଟ କରିଛନ୍ତି, ରୋଷେଇ କରିବା ଷ୍ଟାର୍ଟ କରିଛନ୍ତି। ରୋଷେଇ କରିବା ଷ୍ଟାର୍ଟ କଲେ ସେ ଅଲଗା ପ୍ରକାର ସ୍ମେଲ୍ ସେଠି ହେଉଛି, ମାନେ ସେ ସ୍ମେଲ୍ଟା ସେ ପାଖରେ ରହିହେବନି। ଯେତେବେଳେ ଆମର କିଛି ପିଲା ଯାଇ ସେଠି ଯେତେବେଳେ ବୁଲିଲେ, ତାଙ୍କର କିଛି ଡାଉଟ୍ ହେଲା ବୋଧେ। ସେ କିଛି ଦୁଇ ଯୁବକ ତା ଭିତରୁ ବାହାରିକି ଆସିକି ଚାରିଆଡ଼ୁ ତାଙ୍କର ଫୋନ୍ ଚାଲିଲା। ଦୁଇ ଜଣ ବୋଧେ ସ୍ତ୍ରୀ ଲୋକ ଆସିକି ଚାରିଆଡ଼େ ବୁଲିଲେ, ସବୁ ବୁଲି ଯେମିତି ତାଙ୍କର ଯେମିତି ଗୁଇନ୍ଦା ସଂସ୍ଥା ଭଳିଆ ପୁରା ବୁଲିଲେ। ବୁଲିକି ଯେତେବେଳେ ଦେଖିଲେ ଆମ ପିଲା, ସେଇଠୁ ଆମ ପିଲା ବି ଚକନା ହେଇଗଲେ। ସେ ସବୁ ତାଙ୍କ ଭିତରେ ବୁଲିକି ସେ ଆଡ଼ୁ ସାଡ଼ୁ ଯେମିତି ଧ୍ୟାନ ଦେଲେ ବୁଲିଲେ। ସେଇଠୁ ସେ ତାଙ୍କର ରୋଷେଇ କରିବା କଣ୍ଟିନ୍ୟୁ ଲାଗିଲେ। ଯେତେବେଳେ ଆମେ ବଜରଙ୍ଗ ଦଳ ସବୁଆଡ଼ୁ ଆମ ନଗରର ସମସ୍ତେ ଯାଇ ପହଞ୍ଚିଲେ ଏଠି, ଆଉ ହିନ୍ଦୁ ସେନାର ଭାଇମାନେ ଯାଇ ପହଞ୍ଚିଲେ ଏଠି। ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ପୁରା ଅଲଗା ପ୍ରକାର ସ୍ମେଲ୍ ହେଉଛି। ଆମେ ଯାଇ ପଚାରିଲୁ, ସେଠି କ'ଣ ରୋଷେଇ ହେଉଛି? ନା, ଆମର ମାଛ ଆଉ ଚିକେନ୍ ହେଉଛି, ସାରୁ ମାଛ ଆଳୁ ଚିକେନ୍ ହେଉଛି। ଆମେ କହିଲୁ, ଠିକ୍ ଅଛି, ଆମେ ଦେଖା, ଆମେ ପଳେଇବୁ, କିଛି ଇସ୍ୟୁ ନାହିଁ, ଆମେ ଦେଖୁ। ନା, ଆମେ କାହିଁ ଦେଖିବୁ? ସେ ଘର ସେଠୁ ଛାଡ଼ିଲେଣି। ଦୁଇ ତିନି ଜଣ ସ୍ତ୍ରୀ ଲୋକ ସେ ଘରୁ ଛାଡ଼ିଲେଣି, ପୁରା ଜଗିକି ରହିଲେ। ସେଠୁ ଆମେ ଯେତେବେଳେ କହିଲୁ, ନା ଦେଖେଇ ଦିଅ, ଦେଖ, ଆମକୁ ଦେଖେଇ ଦିଅ, ଆମେ ଭିଡ଼ିଓ କରିଥାବୁ, ଆମର ଭିଡ଼ିଓ ପ୍ରୁଫ୍ ବି ଅଛି। ଆମେ କହିଲୁ ଦେଖେଇ ଦିଅ, ଆମେ ପଳେଇବୁ। ସେଠୁ କ'ଣ କଲେ, ତିନିଟା ଆଳୁ ପକେଇଦେଲା ବେଳକୁ ତା ଦେହରେ ଗୋଟେ ମାଂସ ବାହାରି ପଡ଼ିଲା। ସେ ମାଂସକୁ ଗୋଡ଼କୁ ଚାପିଦେଲେ। କହିଲେ, ଦେଖ, ନା, ଇଏ ମାଂସ ନୁହଁ, ମାଂସ ନୁହଁ, ଇଏ ମାଂସ ନୁହଁ, ଇଏ ହେଲା ସାରୁ ଫାରୁ ଚାପିଦେଲେ। ଆମେ କହିଲୁ ଦେଖାଅ। ଆମେ ଗୋଟେ ଜରି ନେଇ ପଳେଇଲୁ। ସିଏ ସେ ନିଜ ମୁହଁରେ ପୁରା ଭିଡ଼ିଓ ସେ ଯେ ମୋ ନଣନ୍ଦ ଆଣି ଦେଇଦେଇଛି ତା ଘର, ତାପରେ କହିଲା ଏଇ ପାଖରେ କେଉଁଠି ଏରସମା, ତାପରେ ତିନି ଚାରିଟା ଜାଗା ନାଁ କହିଲା। ସେଠୁ ମୁଁ ସେଇ ସମୟ ଭିତରେ ପାରାଦୀପ ଥାନା ଅଧିକାରୀଙ୍କୁ ଫୋନ୍ କରିଦେଇଥିଲି। ସେ ଗୋଟେ ଥାନାରେ ଥାନା ଇଞ୍ଚ ପଠେଇଲେ, ସେଠି ଥାନା PCR ପଠେଇଲେ। PCR ସେଠି ଯାଇ ଦେଖିଲା ବେଳକୁ ତାଙ୍କୁ ସେଠୁ ତାଙ୍କ ପୁଅ ମାନୁନଥିଲେ। କହିଲେ, ନା, ଆମେ ଜାଣିନୁ କିଛି, ମୁଁ ଖାଇନି। ପୁରା ପେଲିକି ଆମକୁ ପୁରା ଧମକିଆ ଧମକିଆ ପରିସ୍ଥିତି ବୋଲା ଥିଲେ ସେଠି। ସେଇଠୁ କ'ଣ କଲେ, କହିଲେ ସେଇଠୁ ଠିକ୍ ଅଛି, ତୁମେ ଥାନାରେ ବସ। ଥାନାରେ ବସୁନଥିଲେ, ତାଙ୍କୁ ଜବରଦସ୍ତ ଅଣା ହେଇଛି। କହିଲେ ଆମେ ଯିବୁନୁ, ଆମେ ଗୋରୁ ମାଂସ ଧରିବୁନୁ, ଆମେ ଖାଉନୁ। ତ ଖାଉନି କେଉଁଠି ବଢ଼ିଗଲା? ପାରାଦୀପ ଭଳିଆ ହିନ୍ଦୁ ଏରିଆରେ ଏସବୁ ଜିନିଷ ଆସି କୋଉଠି? ସେଠି ପୁଣି ହଜାର ହଜାର ହିନ୍ଦୁ ରୁହନ୍ତି, 20 ଘର ସେଠି ଯଦି ଗୋରୁ ମାଂସ ଆସି କରୁଛନ୍ତି, କାଲି ଲୋକଙ୍କୁ ମାରିଦେବେ ସେମାନେ। ତ ଆମେ ଏଠି ପାରାଦୀପ ଥାନା ଅଧିକାରୀ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ସେଠି ଯାଞ୍ଚ କରାଯାଉ, ସେଠି କେମିତି ଏ ଜିନିଷ ଆସିଲା ଆଉ କେଉଁଠି କଟା ହେଉଛି। ଆମର ମୂଳଦ ଲକ୍ଷ୍ୟ ହେଲା ଏଇଟା କେଉଁଠି କଟା ହେଉଛି। ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, କେଉଁଠି କଟା ହେଉଛି ଏସବୁ ଜିନିଷରେ ସେମାନେ ଧ୍ୟାନ ଦିଅନ୍ତୁ ଟିକେ।
କେନାଲ ପାଣି ଉପରେ ହିନ୍ଦୁ ସମ୍ପ୍ରଦାୟ ନିର୍ଭର କରୁଥିବା ବେଳେ କିଭଳି ଏମାନେ କେନାଲ ପାଣିରେ ଗୋମାଂସ ଧୋଉଛନ୍ତି, ତାହାକୁ ଦୃଢ଼ ନିନ୍ଦା କରିବା ସହ ପୋଲିସକୁ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି। ଏହା ସହ ଆଗକୁ ଅଞ୍ଚଳରେ ଏଭଳି ଯେମିତି ନ ହୁଏ, ଏହା ସହ ପୋଲିସ ଯଦି ତଦନ୍ତରେ ବିଳମ୍ବ କରେ, ତେବେ ଆଗାମୀ ଦିନରେ ଉଭୟ ହିନ୍ଦୁ ସେନା ଓ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।